ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା କଷ୍ଟର୍ଡ଼ ଆଇସ୍କ୍ରିମ୍। ବହୁତ ଇଜି ରେସିପିଟିଏ, ବହୁତ କମ୍ ସାମଗ୍ରୀରେ ଓ ବହୁତ କମ୍ ସମୟରେ ବନିଯାଇଥାଏ ପୁରା ଫ୍ଲଫି ଫ୍ଲଫି ଏହି ଆଇସ୍କ୍ରିମ୍ଟି। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ଏହି ଆଇସ୍କ୍ରିମ୍ ଓ ଏଥିପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନେ ଦେଖି ନିଅନ୍ତୁ। ଏଠାରେ ଗୋଟେ କଡ଼େଇରେ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ସେଇ କ୍ଷୀରରୁ ଅଳ୍ପ କ୍ଷୀର ମୁଁ ରଖିନେଉଛି କଷ୍ଟର୍ଡ଼ ପାଉଡ଼ର ଗୋଳିବା ପାଇଁ। ସବୁବେଳେ ଥଣ୍ଡା କ୍ଷୀରରେ ହିଁ କଷ୍ଟର୍ଡ଼ ପାଉଡ଼ରକୁ ଫେଣ୍ଟି ନେବେ। ଏଠାରେ ନେଇଛି ମୁଁ 3 ଚାମଚ କଷ୍ଟର୍ଡ଼ ପାଉଡ଼ର। ଏଥିରେ ହିଁ ବନିବ ଆମର ସୁପର ସଫ୍ଟ କଷ୍ଟର୍ଡ଼ ଆଇସକ୍ରିମ୍। 3 ଚାମଚ କଷ୍ଟର୍ଡ଼ ପାଉଡ଼ର ଦେଇ ତାହାକୁ କ୍ଷୀର ସହ ଭଲ ଭାବରେ ଫେଣ୍ଟି ନେବା, ଯେମିତି କୌଣସି ବି ଲମ୍ପସ୍ ରହିବ ନାହିଁ। ପୁରା ଭଲ ଭାବରେ କ୍ଷୀର ସହିତ ଏହାକୁ ଫେଣ୍ଟି ନେବା। ଆଉ କଡ଼େଇରେ ବସିଥିବା କ୍ଷୀରକୁ ମଧ୍ୟ ଭଲ ଭାବରେ ଫେଣ୍ଟି ଫେଣ୍ଟି ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ଗରମ ହୋଇ ଆସିଲାଣି। ଏବେ ଆମକୁ ଭଲ ଭାବରେ ଫୁଟାଇ ନେବା। କ୍ଷୀର ଭଲସେ ଫୁଟିଗଲେ ସେଥିରେ ଆମେ କଷ୍ଟର୍ଡ଼ ପାଉଡ଼ର ଦେବା। କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଏଠାରେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଫେଣ୍ଟି ରଖିଥିବା କଷ୍ଟର୍ଡ଼ ପାଉଡ଼ରକୁ। କ୍ଷୀରରେ ଦେଲାବେଳେ ଆଉ ଥରେ ଭଲ ଭାବରେ କଷ୍ଟର୍ଡ଼ ପାଉଡ଼ରକୁ ଫେଣ୍ଟି ନେବା, କାରଣ ଏହା ତଳେ ବସିଯାଇଥାଏ। ଭଲ ଭାବରେ ଫେଣ୍ଟି ଫେଣ୍ଟି ଅଳ୍ପ ଅଳ୍ପ ପକାଇ ଘାଣ୍ଟି ଘାଣ୍ଟି ଦେବା, ଯେମିତି କୌଣସି ବି ଗୋଟା ରହିନଯାଏ ଓ କଷ୍ଟର୍ଡ଼ ପାଉଡ଼ର କ୍ଷୀର ସହ ଭଲ ଭାବରେ ମିଶିଯିବ। ବହୁତ କମ୍ ସମୟରେ କଷ୍ଟର୍ଡ଼ ବହଳା ହେବାରେ ଲାଗିଥାଏ। ଏମିତି ଅଳ୍ପ ସମୟ ଫେଣ୍ଟି ଭାବରେ ଦେଖନ୍ତୁ କେତେ ବଢ଼ିଆ ସେ ବହଳା ହୋଇ ଆସିଲାଣି। ଏବେ ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା ଓ ସେଥିରେ ଆମେ କଷ୍ଟାର୍ଡ଼କୁ ଏମିତି ଘାଣ୍ଟି ଘାଣ୍ଟି ବହଳା କରିବା ଓ ସେଥିରେ ଦେଇଦେବା 1/3 କପ୍ ଚିନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣକୁ କମ୍ ଅଧିକା କରିବେ। ଏତିକି ଚିନି ପରଫେକ୍ଟ ଅଛି କଷ୍ଟାର୍ଡ଼ ପାଇଁ। ହାଫ୍ ଲିଟର କ୍ଷୀରରେ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ଓ 1/3 କପ୍ ଚିନିରେ ବନିଯିବ ଆମର ଆଇସ୍କ୍ରିମ୍। ବହୁତ ବଢ଼ିଆ ସେ ବହୁତ ସାରା ଆଇସ୍କ୍ରିମ୍ ବନିଥାଏ। ପୁରା ଫ୍ୟାମିଲି ପାଇଁ ଫିଟ୍ ହୋଇଥାଏ ଏହି ଆଇସ୍କ୍ରିମ୍। ଏବେ ଚିନିକୁ ଭଲ ଭାବରେ କଷ୍ଟାର୍ଡ଼ ସହ ମିଶିବାକୁ ଦେବା ଓ ଲୋ ଫ୍ଲେମ୍ରେ ହିଁ ଏହାକୁ ଘାଣ୍ଟି ଘାଣ୍ଟି ବହଳା କରିବା। ଏବେ ଆମର କଷ୍ଟାର୍ଡ଼ ବନିଗଲା। ଏହାକୁ ଆମେ ଥଣ୍ଡା କରିବା ପାଇଁ 4-5 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଏହା ପୁରା ଥଣ୍ଡା ହୋଇଗଲାଣି ଓ କେତେ ବହଳା ବହଳା ହୋଇଯାଇଛି। ଏବେ ଏସବୁ କଷ୍ଟାର୍ଡ଼କୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ବାଟି ନେବା, ଯାହାଦ୍ୱାରା ଏହା କ୍ରିମି କ୍ରିମି ବନିଯିବ ଓ ଆଇସ୍କ୍ରିମ୍ ମଧ୍ୟ ଆମର ବହୁତ ଫ୍ଲଫି ହେବ। ଏହାକୁ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ବାଟି ନେବା, ଯାହାଦ୍ୱାରା ଏଥିରେ ଭଲ ଫ୍ଲଫିନେସ୍ ଆସିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ବାଟି ନେଲି ପୁରା କଷ୍ଟାର୍ଡ଼କୁ। ଏବେ ଏହାକୁ ଆମେ ଏୟାରଟାଇଟ୍ ଜାର୍ରେ ପ୍ୟାକ୍ କରି ଫ୍ରିଜରରେ ରଖିନେବା। ଏମିତି ଏକ ଏୟାରଟାଇଟ୍ ଜାର୍ରେ ମୁଁ ଦେଇ ଫ୍ରିଜରରେ ରଖିନେବି 4-5 ଘଣ୍ଟା ପାଇଁ, ଯାହାଦ୍ୱାରା ଏହା ସେମି ସଫ୍ଟ ହୋଇଯିବ। ସେମି ସେଟ୍ ହେବା ଦରକାର, ବେଶୀ ହାର୍ଡ଼ ହେବା ଆବଶ୍ୟକ ନାହିଁ, କାରଣ ସେମି ସେଟ୍ ହେଲା ପରେ ଆମେ ଏହାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ରଖିଦେଲି। ତାପରେ ଏଥିରେ ଆମେ ବାହାର କରି ଦେଖିବା। ଏହା ଦେଖନ୍ତୁ, ସେମି ସେଟ୍ ହୋଇଯାଇଛି। ଆଉ ଥରେ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେବା ଓ ଧୀରେ ଧୀରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଅନ୍ ଅଫ୍ ଅନ୍ ଅଫ୍ କରି ଗ୍ରାଇଣ୍ଡିଙ୍ଗ କରିବେ, କାରଣ ଏହା ବହୁତ ଚିଲ୍ଡ ଅଛି ଆଉ ବହୁତ ବହଳା ମଧ୍ୟ ବନିଯାଇଛି। ଏଇଥର ବାଟିଲା ପରେ ଦେଖିବେ ଏହାର ପରିମାଣ ଅଧିକ ଟିକେ ହୋଇଯିବ ଓ ଏହାକୁ ଆର ଫ୍ଲଫି ଅଂଶ ଆହୁରି ବଢ଼ିଯିବ। ଏହିପରି ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଅଟାରେ ମଧ୍ୟ ଆଇସ୍କ୍ରିମ୍ କରିବା ଶିଖାଇଛି। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ଦେଖିନେବେ। ବହୁତ ବଢ଼ିଆ ସେ ବନିଥିଲା ସେଇ ଆଇସ୍କ୍ରିମ୍ ମଧ୍ୟ।
ନିଶ୍ଚୟ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଓ ଫ୍ୟାମିଲି ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଭଲ ଭାବରେ ବାଟି ହୋଇଗଲା। ଏବେ ସେମ୍ ଡବାରେ ମୁଁ ପୁଣି ଥରେ ଦେଇଦେଉଛି ବାଟି ରଖିଥିବା କଷ୍ଟର୍ଡ଼କୁ। ପୁରା ଫ୍ଲଫି ବନିଯାଇଛି ଏଥର। ଏବେ ଏହାକୁ ଆମେ ଓଭରନାଇଟ୍ ବା 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିନେବା, ଯାହାଦ୍ୱାରା ଏହା ପୁରା ସେଟ୍ ହେଇଯିବ ଓ ଆମେ ଏହାକୁ ଆରାମସେ ଖାଇପାରିବା। ପୁରା କଭର୍ କରି ରଖିବାକୁ ପଡ଼ିଥାଏ, ନହେଲେ ଏଥିରେ ଆଇସ୍ କ୍ରିଷ୍ଟାଲ୍ ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଜାଲି ଜାଲି ହୋଇ ବନିଛି ଆମର ଆଇସ୍କ୍ରିମ୍। ପୁରା ସଫ୍ଟ ସଫ୍ଟ ବନିଛି ଆଇସ୍କ୍ରିମ୍। ଏହାକୁ ପ୍ଲେଟ୍ରେ ବାହାର କରି ନେଇଛି। କିଛି କାଜୁ, କିଛି ବାଦାମ ଓ କିଛି ଟୁଟି ଫ୍ରୁଟିରେ ସଜାଇ ନେଇଛି ମୁଁ ଆଇସ୍କ୍ରିମ୍ କି। ମୁଁ ଦେଖେଇ ନେଉଛି ଆପଣମାନଙ୍କୁ କାଟିକି ଏହା କେତେ ସଫ୍ଟ ବନିଛି। ବହୁତ ବଢ଼ିଆ ସେ ଆରାମସେ ବନିଯାଇଥାଏ ଏ ଆଇସ୍କ୍ରିମ୍। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପୁରା ମାର୍କେଟର ଆଇସ୍କ୍ରିମ୍ ପରି ପୁରା ଫ୍ଲଫି ଫ୍ଲଫି ସଫ୍ଟ ସଫ୍ଟ ବନିଛି ଆମର ଆଇସ୍କ୍ରିମ୍। ପୁରା ଭିଡ଼ିଓଟିକୁ ଦେଖିଥିବାରୁ thank you.